ସରକାର ଗ୍ରାମାଞ୍ଚଳର ବିକାଶ ଲାଗି କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି, କିନ୍ତୁ ବାସ୍ତବରେ ଗ୍ରାମାଞ୍ଚଳର ବିକାଶ ହେଉଛି କି ନାହିଁ ତାର ସମୀକ୍ଷା କରିବାର ସମୟ ଆସିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା ହେଉଛି। ଯୋଜନାର ସଫଳ ରୂପାୟନ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇ ବିକାଶର ଡିମଡିମା ପିଟାଯାଉଥିବା ବେଳେ ଏବେ ମଧ୍ୟ ବହୁ ଗ୍ରାମକୁ ସବୁଦିନିଆ ରାସ୍ତା ନଥିବା ବେଳେ ଗାଁକୁ ଯିବା ପାଇଁ ଭରା ନାଳ ପାର ହେବାକୁ ପଡ଼ୁଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତ କାଞ୍ଜିଆଶୁଳା ଗ୍ରାମର ପଞ୍ଚୁସାହିରେ। ବିକାଶରେ ବାଧକ ସାଜିଛି ଭାଲୁକା ନାଳ। ଗାଁକୁ ଯିବାକୁ ଏହି ନାଳ ପାର ହେବାକୁ ପଡ଼ୁଥିବା ବେଳେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ନାଳରେ ପୋଲ ନଥିବାରୁ ଭରା ନାଳ ପାର ହୋଇ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି ଏହି ସାହିବାସୀ। ଏହି ସାହିରେ ବାସ କରୁଛନ୍ତି 20ରୁ ଅଧିକ ପରିବାର। ପୋଲ ନଥିବା ସହିତ ସାହିର ରାସ୍ତା ଚିତ୍ର ହିଁ ବୟାନ କରୁଛି ଏହି ସାହିରେ କେତେ ବିକାଶ ହୋଇଛି। ସାହିକୁ ସବୁଦିନିଆ ରାସ୍ତା ନଥିବା ବେଳେ ବର୍ଷା ଦିନେ ଯମ ଯନ୍ତ୍ରଣା ଭୋଗୁଛନ୍ତି ଏହି ସାହିବାସୀ। ମାଟି ପାଦଚଲା ରାସ୍ତାରେ ଯେନ ତେନ ସାହିବାସୀ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନରେ କାଦୁଅ ପଚପଚ ରାସ୍ତା ଯିବା ଆସିବା କରିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବା ଯୋଗୁଁ ସାହିକୁ ଆମ୍ବୁଲାନ୍ସ ନଯିବା, ଆବଶ୍ୟକ ବେଳେ ରୋଗୀକୁ ଖଟିଆରେ ବୁହାଯିବା ସ୍ଥିତି ଏଠାରେ ସାହିବାସୀଙ୍କ ପାଇଁ ଅଭିଶାପ ପାଲଟି ସାରିଛି। ଏନେଇ ସାହିବାସୀ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫଳ ହୋଇପାରିନି। ଗାଁରୁ ବାହାରିବା ପାଇଁ ନାଳ ବାଧକ ସାଜିଥିବା ବେଳେ ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ। ଏହି ନାଳ ବାଧକ ସାଜିଥିବା ସହ ସବୁଦିନିଆ ରାସ୍ତା ନଥିବାରୁ ଏହି ସାହିରେ ପିଲାମାନଙ୍କ ପାଠପଢ଼ାରେ ବାଧକ ସୃଷ୍ଟି କରୁଛି। ବାଧ୍ୟ ହୋଇ ପିଲାଙ୍କ ପାଠପଢ଼ା ପାଇଁ ତାଙ୍କ ବାପା ମା ବନ୍ଧୁବାନ୍ଧବ ଘରେ ଛାଡ଼ୁଥିବା ବେଳେ ନାଳ ପାଇଁ ବର୍ଷା ଦିନରେ ସାହିରେ ବିବାହ ବ୍ରତଘର ମଧ୍ୟ ହୋଇପାରୁନି। ସବୁଠାରୁ ଅଧିକ ଯନ୍ତ୍ରଣା ଦେଉଛି ପୋଲ ଓ ରାସ୍ତା ସମସ୍ୟା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସି ନପାରିବା, ଗାଁର ରୋଗୀ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି। ଖଟିଆରେ ବୁହା ହେବା ସ୍ଥିତି ଗ୍ରାମବାସୀଙ୍କ ସରକାରୀ ବିଧି ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ସାରିଛନ୍ତି। ଏହି ସାହିକୁ ରାସ୍ତା ଓ ଭାଲୁକା ନାଳରେ ପୋଲ କେବେ ହେବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଚମ୍ପୁଆ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳଙ୍କୁ ଯୋଗାଯୋଗ କରିବାରୁ ପୋଲ ନିର୍ମାଣ ନେଇ ପ୍ରସ୍ତାବ ରହିଛି, ଅନୁଦାନ ଆସିଲେ ଶୀଘ୍ର ପୋଲ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ସାହି ପାଇଁ ଭାଲୁକା ନାଳରେ ପୋଲ କେବେ ହେବ ଓ ସାହି ପାଇଁ ସବୁଦିନିଆ ରାସ୍ତା ତିଆରି ହୋଇ ଲୋକଙ୍କ ସମସ୍ୟା ହଟିବ ତାହା ଦେଖିବାକୁ ବାକି ରହିଲା।
ମୋର ରାସ୍ତା ନାହିଁ, ଘାଟ ନାହିଁ, ନାଇଁ ବଡ଼େ ନାତି ଛୁଆଟାକେ ନେଇକି ଚମ୍ପୁଆ ଛାଡ଼ି ଦେଇଛେ ହଷ୍ଟେଲରେ। ମୁଇଁ ନିହାତି ଗରିବ। ଏଇଟା ଆଜ୍ଞା ବହୁତ ଦିନ ହେଲାନି। ହେଲେ ଇଏ ସରପଞ୍ଚକେ ବି କହିନୁ, ବିଡ଼ିଓକେ କହିନୁ। ଆଉ ସେଠି ସେଇ ସ୍କୁଲିଆ ଛୁଆମାନେ ବଢ଼ି ଯେତେବେଳେ ଆସିଲା ଯାଉଥିଲେ ଆଉ ଭାସି ଯାଉଥିଲେ ସେଠୁ। ହଁ, ସେଠୁ ଛାଙ୍କି ଆଣିଛନ୍ତି। ଆମେ ପୁଲିଆଟା ହଉ ଆଜ୍ଞା, ଆଉ ଆମର ଏଇ ରାସ୍ତାଟା ହେଉ। ହଁ, ଆଉ ଆଜି ଗୋଟେ ପେସେଣ୍ଟ ନେଇଯିମୁ ବୋଇଲେ ଗାଡ଼ି ଗୋଟେ ଆସିକେ ନାହିଁ। ତାହେଲେ କେହି କ'ଣ କରମୁ ଆମେ?
ରାସ୍ତାର ପୁରା ଅସୁବିଧା, ମାନେ ଛୁଆମାନେ ସ୍କୁଲ ଯିବା ଆସିବା କରିପାରତେ ନାହିଁ ଆଉ ଲୋକମାନେ ଯାତାୟାତରେ ବହୁତ ଅସୁବିଧା ହେଉଛି।
ବର୍ଷା ଦିନଟା ବେଶୀ।
ବର୍ଷା ଦିନରେ ବି ଗୋଟେ ଆମ୍ବୁଲାନ୍ସ ବି ଗାଁକୁ ଆସୁନାହିଁ। ହଁ, ବିଡ଼ିଓକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ହଉ ଦେଖିବା କରିବା ବୋଲି କହିଲେ। ତା ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଛୁଆମାନେ ବହୁତ ହଇରାଣ ଯିବା ଆସିବା କରୁଛନ୍ତି। ଦିନେ ବହୁତ ହଇରାଣ, କୋଉ ଦିନ ସ୍କୁଲ ଯାଉଛନ୍ତି, କୋଉ ଦିନ ନାହିଁ। ସୁବିଧା ହେଇପାରୁନାହିଁ। ଆଉ ପୋଲ ବି ନାହିଁ, କିଛି ନାହିଁ।